ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ବନ୍ଧୁଗଣ, ମୁଁ ଜ୍ୟୋତିର୍ବିଦ ଶ୍ରୀ ଉପେନ୍ଦ୍ରନାଥ ଦାସ ମୋର ୟୁଟ୍ୟୁବ ଜ୍ୟୋତିଷ ଚ୍ୟାନେଲ ଉପେନ୍ଦ୍ରନାଥ ଜ୍ୟୋତିଷ କେନ୍ଦ୍ରକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଆଉ ଆମେ ଏଇ ଯୋଉ ବିବାହ ମେଳକ ସିରିଜଟି ଦେଖୁଛେ, ଜାଣୁଛେ, ଆଉ ସେଇ କ୍ରମରେ ଆଜି ଆସନ୍ତୁ ଜାଣିବା ଗୋଟିଏ ବିବାହ ମେଳକର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ମେଳକକୁ। ଆଉ ସେଇ ମେଳକଟି ହେଉଛି ମଣ୍ଡଳ ଦୋଷ ବା ମଣ୍ଡଳ ଗଣନା। ଆମେ ଏହି ଯୋଉ ମଣ୍ଡଳ ଦୋଷ ବା ମଣ୍ଡଳ ଗଣନା କିପରି ଶିଖିବା, ତାକୁ ଆଜି ଆମେ ପ୍ରାକ୍ଟିକାଲି ଏଠି ବୁଝିବା। ମୁନି ଋଷିମାନେ ଏଭଳି ଗୋଟିଏ ସୂତ୍ର ଆମ ପାଇଁ ତିଆରି କରି ଯାଇଛନ୍ତି ଯେ ଆମେ ଗୋଟିଏ ବିବାହ ପୂର୍ବରୁ ଗୋଟିଏ ପୁଅଟିଏ ଆଉ ଝିଅଟିଏ ତାଙ୍କର ଦାମ୍ପତ୍ୟ ଜୀବନ କିପରି ରହିବ, ଆଉ ସେ ଝିଅଟି ଗୋଟିଏ ପରିବାରରୁ ଛାଡ଼ି ଆସି ଆଉ ଗୋଟିଏ ପରିବାରରେ କିଭଳି ଭାବରେ ଆଡଜଷ୍ଟମେଣ୍ଟ କରି ଚଳିପାରିବ, ତାକୁ ଆମେ ବିବାହ ପୂର୍ବରୁ ଏହି ଜାତକ ଗଣନା କରି ଜାଣିପାରିବା। ଆଚ୍ଛା, ଆସନ୍ତୁ ଆଗ ମଣ୍ଡଳ ବିଷୟରେ ଟିକେ ବିଶେଷ ଭାବରେ ବୁଝିବା। ମୁନି ଋଷିମାନେ ଏଇ ଯୋଉ ମଣ୍ଡଳକୁ ଚାରି ଭାଗରେ ବିଭକ୍ତ କରି ରଖିଛନ୍ତି ବା ଚାରିଟି ମଣ୍ଡଳରେ ତାକୁ ତିଆରି କରି ରଖିଛନ୍ତି। ସେ ମଣ୍ଡଳ ଗୁଡ଼ିକୁ ଦେଖନ୍ତୁ, ଟିପିକି ରଖନ୍ତୁ। ଗୋଟିଏ ହେଲା ବାୟୁମଣ୍ଡଳ, ଗୋଟିଏ ହେଲା ବାରୁଣୀ ମଣ୍ଡଳ, ଗୋଟିଏ ହେଲା ଅଗ୍ନିମଣ୍ଡଳ, ଆଉ ଗୋଟିଏ ହେଲା ମାହେନ୍ଦ୍ର ମଣ୍ଡଳ। ଏଇଭଳି ଚାରିଟି ମଣ୍ଡଳର ବିଧାନ ସେମାନେ କରିଛନ୍ତି। ଆଉ ଏଇ ମଣ୍ଡଳ ମେଳକଟି ଆମେ କାହିଁକି କରିବା? ମଣ୍ଡଳ ମେଳକଟି ଆମେ କରିବା ଯେ ଯଦି କୌଣସି ଆମେ ମେଳକରେ ଦେଖିବା ଯେ ମେଳକଟି ଭଲ ସୁଝୁନାହିଁ ବା ଭଲ ମେଳକ ହେଉନାହିଁ, ଯଦି ଆମର ଏଇ ମଣ୍ଡଳ ମେଳକଟି ସୁଝୁଛି, ତାହେଲେ ଆମେ ବିବାହ ଆରାମସେ କରିପାରିବା, ବିଶେଷ କିଛି ଅସୁବିଧା ହେବ ନାହିଁ। ସେଥିପାଇଁ ଆମେ ମଣ୍ଡଳ ବିଚାରଟାକୁ ବିଶେଷ ଭାବରେ କରିଥାଉ। ଆଚ୍ଛା, ଏଇ ମଣ୍ଡଳ ବିଧାନଟି କିପରି କରାଯାଏ ତାକୁ ପୁଙ୍ଖାନୁପୁଙ୍ଖ ଭାବେ ବୁଝନ୍ତୁ। ଇଏ ଗୋଟିଏ ଗାଣିତିକ ସୂତ୍ରର ମେଳକଟିଏ। ଆଚ୍ଛା, ଆମେ ମଣ୍ଡଳ ମେଳକ କାହିଁକି କରୁଛେ? ଦେଖନ୍ତୁ, ଗୋଟିଏ ଝିଅ ବିବାହ ପରେ ତାର ବାପଘର ଛାଡ଼ି ଆସି ତାର ଶାଶୁ ଘରେ ଚଳିବ। ସମ୍ପୂର୍ଣ୍ଣ ନୂଆ ପରିବେଶ ଆଉ ସମ୍ପୂର୍ଣ୍ଣ ନୂଆ ପରିଚୟ, ସେ ତାର ସ୍ୱାମୀର ପରିଚୟ ଆଉ ସ୍ୱାମୀର ଘର ଏସବୁ ନେଇ ଚଳିବ ନୂଆ ଭାବରେ। ତେଣୁ ସେ ଝିଅଟି ବିବାହ ପରେ କେତେ ଆଡଜଷ୍ଟମେଣ୍ଟ କରିପାରିବ ବା ଶାଶୁ ଘରେ କିଭଳି ସ୍ଥିତିରେ ସେ ରହିପାରିବ, ସେସବୁ ବିଚାର ଆମର ଏଇ ମଣ୍ଡଳ ବିଚାରରୁ କରାଯାଇଥାଏ। ଯଦି ସବୁ କିଛି ମେଳକ ହେଉନାହିଁ, ତାହେଲେ ମଣ୍ଡଳ ମେଳକଟି ଯଦି ହେଇଯାଉଛି, ତାହେଲେ ଆମେ ଜାଣିବା ସେ ଝିଅଟି ସେ ଜାଗାରେ ଆଡଜଷ୍ଟମେଣ୍ଟ ଭଲ କରିପାରିବ। ଆଉ ଯଦି ଗୋଟିଏ ଜାଗାରେ ଆସି ନୂଆ ଜାଗାରେ ଝିଅଟି ହସ ଖୁସିରେ ରହିଲା ଆଉ ଆନନ୍ଦ ପରିବେଶରେ ରହିଲା, ତାହେଲେ ସେଇ ଜାଗାଟି ତା ପାଇଁ ସ୍ୱର୍ଗପୁରୀ ହେଇଯିବ। ଆଉ ଯଦି ବିବାହ ପରେ ସେ ଝିଅଟି ଆସି ସେଠି ଆଡଜଷ୍ଟମେଣ୍ଟ କରିପାରୁନଥିବ ଆଉ ନିଜକୁ ମାନେ ତାର ଶାଶୁଘର ପରିବେଶରେ ଖାପ ଖୁଆଇ ଚଳିପାରୁନଥିବ, ତେବେ କ'ଣ ହବ? ସେ ସବୁବେଳେ ତାର ଭିତରେ ଭିତରେ ଦୁଃଖ କଷ୍ଟ ସହୁଥିବ, ତା ପାଇଁ ଶାଶୁଘରଟି ନର୍କତୁଲ୍ୟ ହେଇଯିବ। ତେଣୁ ମଣ୍ଡଳ ବିଚାରଟି ଏଥିପାଇଁ କରାଯାଏ, ବୁଝିଲେ? ଆସନ୍ତୁ, କେତେ ଗୁଡ଼ିଏ ଗାଣିତିକ ସୂତ୍ର ଅଛି ଯାହାକୁ ମୁନି ଋଷିମାନେ ବିଶେଷ ଭାବରେ ଆମ ପାଇଁ ଉପସ୍ଥାପନା କରେଇଛନ୍ତି, ଆଉ ସେଗୁଡ଼ିକୁ ଆସନ୍ତୁ ବୁଝିବା। ପ୍ରଥମେ ଯେତେବେଳେ ଆମେ ଗୋଟିଏ ମଣ୍ଡଳ ମେଳକଟି କରିବାକୁ ଯିବା, ଆମର ବରର ଗୋଟିଏ ନକ୍ଷତ୍ର, କନ୍ୟାର ଗୋଟିଏ ନକ୍ଷତ୍ର ଜାଣିବାକୁ ପଡ଼ିବ, ଆଉ ସେଇ ନକ୍ଷତ୍ରରୁ ଏହି ମଣ୍ଡଳ ହିସାବଟି କରାଯାଏ। ଆସନ୍ତୁ ଏଇ ନିୟମ ଗୁଡ଼ିକୁ ପ୍ରଥମେ ଦେଖିବା ଆଉ ବୁଝିବା। ପ୍ରଥମେ ବର ନକ୍ଷତ୍ରରୁ 1 ବିୟୋଗ କରି 5 ଗୁଣିବା। ଆମେ ଯେତେବେଳେ ପାଇଲେ ଗୋଟିଏ ବର ଆଉ କନ୍ୟାର କୁଣ୍ଡଳୀ, ସେଥିରୁ ଆମେ ବରର ନକ୍ଷତ୍ର ଜାଣିଲେ, କନ୍ୟାର ନକ୍ଷତ୍ରଟେ ଜାଣିଲେ। ଆଉ ପ୍ରଥମ ନିୟମଟି କ'ଣ ହଉଛି? ବର ନକ୍ଷତ୍ରରୁ 1 ବିୟୋଗ କରି 5 ଗୁଣିବା। ତାପର ନିୟମଟି କହୁଛି କ'ଣ? ସେ ଯୋଉ ଗୁଣଫଳଟି ବାହାରିବ, ସେଇ ଗୁଣଫଳକୁ ଆମେ 27 ଦ୍ୱାରା ଭାଗ କରିବା। ବୁଝିଲେ? ସହଜ କଥାଟି, ସରଳ କଥାଟି। 27 ଦ୍ୱାରା ଭାଗ କରିଲେ ଆମର ଯୋଉ ଭାଗ ଫଳ ଠେଇଁ ଆମର କିଛି ଆବଶ୍ୟକତା ନାହିଁ। ଯୋଉ ଭାଗଶେଷଟି ବଳିବ, ସେଇ ଗୋଟିକ ହେଉଛି ଆମର ଦରକାର ହିସାବରେ, ଆଉ ସେଇ ଭାଗଶେଷକୁ ଆମେ ନବା। ବୁଝିଲେ? ଏଇଟା ହେଲା ବର ପକ୍ଷର କଥା ଗଲା। ତାପରେ କନ୍ୟା ପକ୍ଷର କଥାଟାକୁ ହିସାବ କରିବା। ସେଇଭଳିଆ କନ୍ୟା ନକ୍ଷତ୍ରରେ 1 ଯୋଗ କରି 5 ଗୁଣିବା। ଆଉ କନ୍ୟାର ନକ୍ଷତ୍ର ନେବା, ତା ଦେହରେ 1 ଯୋଗ କରିବା, ତାକୁ 5ରେ ଗୁଣିବା। ତାକୁ ନେଲେ, ଗୁଣିଲେ। ଆଚ୍ଛା, ସେହି ତା ପରବର୍ତ୍ତୀ ନିୟମଟି ହେଉଛି, ସେଇ ଗୁଣଫଳକୁ, ସେ କନ୍ୟାର ଯୋଉ 5 ଗୁଣନ କଲା ପରେ ଯୋଉ ଗୁଣଫଳ ବାହାରିଲା, ସେଇ ଗୁଣଫଳକୁ 27ରେ ଭାଗ କରିବା, ଆଉ ସେଇ ଭାଗ ଶେଷ, ଯାହା ଭାଗ ଶେଷ ବଳିଥିବ, ସେଇଆକୁ ହିଁ ନବା। ବୁଝିଲେ? ଆଚ୍ଛା, ଏ ଯୋଉ ବରର ଯୋଉ ଭାଗ ଶେଷ ବାହାରିଲା, କନ୍ୟାର ଯୋଉ ଭାଗ ଶେଷ ବାହାରିଲା, ଆମେ କଣ କରିବା? ସେଇ ଭାଗ ଶେଷ ଦୁଇଟିକୁ ମିଶେଇ ଦେଇ ପୁଣି 5ରେ ହରିବା। ବୁଝିଲେ? 5ରେ ହରି ସାରିଲା ପରେ ଆମର ଯାହା ଭାଗଶେଷ ବଳିବ, ସେଇ ଭାଗଶେଷକୁ ନେଇ ଆମେ ବିଚାର କରିବା। ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ରହୁଥାଏ ବା ବୁଝି ନ ପାରୁଥାନ୍ତି, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ ବା ମୋର ଫୋନ ନମ୍ବରରେ ମୋତେ ଜଣାନ୍ତୁ। ମୁଁ ଆହୁରି ସରଳ ଭାଷାରେ ଆପଣମାନଙ୍କୁ ବୁଝେଇ ଦେଇପାରିବି। ଆଉ ଆମେ ଯେତେବେଳେ ଏଇ ମଣ୍ଡଳକୁ ଗଣନା କରିବାକୁ ଯିବା, ପ୍ରଥମେ କ'ଣ ଦରକାର? ଗୋଟିଏ ପୁଅର ରାଶି ନକ୍ଷତ୍ର ଦରକାର ଆଉ ଝିଅର ରାଶି ନକ୍ଷତ୍ର ଦରକାର। ଏଥିରୁ ଜାଣିଲେ ଆମେ ମଣ୍ଡଳ ଗଣନାଟି କରିପାରିବା। ଆଚ୍ଛା, ଆମର ମଣ୍ଡଳ ଗଣନାରେ କେବଳ ନକ୍ଷତ୍ରଟି ଦରକାର ହୁଏ, ରାଶି ସାଙ୍ଗରେ କିଛି ବିଶେଷ ସମ୍ପର୍କ ନାହିଁ। ଆସନ୍ତୁ ଗୋଟେ ଉଦାହରଣ ନେବା। ଏଠି ଗୋଟିଏ ଆମେ ପୁଅର ରାଶି ନକ୍ଷତ୍ର ନେଇଛେ 21/10, ଉତ୍ତରାଷାଢା ମକର। ଆଉ ଗୋଟିଏ ଝିଅର ଆମେ ରାଶି ନକ୍ଷତ୍ର ନେଇଛେ 14/7, ଯୋଉଟାକି ହଉଛି ଚିତ୍ରା ତୁଳା। ଏଇ ଦିଟା ପୁଅ ଝିଅଙ୍କର ରାଶି ନକ୍ଷତ୍ର ଆମେ ମଣ୍ଡଳ ବିଚାରଟି କରିବା। ମଣ୍ଡଳ ଗଣନା କିପରି ହୁଏ, ଏଇଟା ଗାଣିତିକ ହିସାବଟି, ଆକୁ ଜାଣନ୍ତୁ। ଏଇଠି ଦେଖନ୍ତୁ, ଉଦାହରଣ ଦେଖନ୍ତୁ। ଆଚ୍ଛା, ଆମର ନିୟମ କହୁଛି ବର ନକ୍ଷତ୍ରରୁ 1 ବିୟୋଗ କରି 5 ଗୁଣନ କରିବା। ଏଇଠି ଦେଖନ୍ତୁ, ଆମେ ଏଠି ବରର ନକ୍ଷତ୍ର କେତେ ଆସିଲା? ଏଇ ଉପରଟା ହଉଛି ନକ୍ଷତ୍ର, ଉପରଟା ହଉଛି ନକ୍ଷତ୍ର, ତଳଟା ହଉଛି ରାଶି। ସେମିତି ଏଇଟା ହଉଛି, ଉପରଟା ହଉଛି ନକ୍ଷତ୍ର, ତଳଟା ହଉଛି ରାଶି। ଆମେ ବର ନକ୍ଷତ୍ର, ଆଚ୍ଛା, ପୁଅର ନକ୍ଷତ୍ରକୁ ନବା। 21 ରୁ 1 ବିୟୋଗ କରିବା, 1 ଫେଡ଼ନ କର, କେତେ ହେଲା? 20। ଆଚ୍ଛା, ତା ଦେହରେ 5 ଗୁଣିବା, ଗୁଣନ 5 କେତେ ହେଲା? 100 ହେଲା। ସାଧାରଣ କଥାଟିଏ। ଆଚ୍ଛା, ଏଇ ଗୁଣ ଫଳକୁ ଆମେ କଣ କରିବା? 27 ଦ୍ୱାରା ଭାଗ କରିବା। ଏହାକୁ 27ରେ ହରଣ କରିବା। 27ରେ ହରଣ କଲେ କେତେ ପଡ଼ିଲା ଆମର? ଯେତେବେଳେ 27ରେ ହରଣ କରିବା, ଆମର ଭାଗ ଫଳଟା କିଛି ଆବଶ୍ୟକତା ନାହିଁ। ଆଉ ସେଇ ଭାଗ ଶେଷଟିକୁ ଆମେ ନବା, ସେଇ ଗୋଟିକ ଆମର ଦରକାର ହବ। ଆଉ ଦେଖନ୍ତୁ, ଏଇଠି 100କୁ 27ରେ ହରିବା। 100କୁ 27ରେ ହରିଲେ ଆମର କଣ ହବ ନା 27 ତିରି 81। 81 ହେଲେ ଆମର ଆଉ ରହିବ କେତେ? 100ରୁ 81 ଗଲା 19। ଆମର ଏଠି ଭାଗ ଶେଷ ରହିଲା କେତେ? 19। ଏଇ ଗୋଟିକ ହେଲା ଆମର ଭାଗ ଶେଷ। ଏଇ ଅଙ୍କଟି ଆମର ଦରକାର। ବୁଝିଲେ? ଏଇ 19 ଯୋଉଗୁଡାକ ଭାଗ ଶେଷ, ସେଇ ଗୋଟିକ ଆମର ଦରକାର, ତାକୁ ନେଲେ। ଆଉ ତାପରେ ସମାନ କଥାଟିଏ। ତାପରେ ଆସନ୍ତୁ କନ୍ୟାର ନକ୍ଷତ୍ରକୁ ନବା। କନ୍ୟାର ନକ୍ଷତ୍ରଟି ଅଛି 14। 14ରେ 1 ଯୋଗ କରିବା, ସେଇ ଯୋଗ ଫଳ ହେଲା କେତେ? 15। ସେଇ 15କୁ ଆମେ 5ରେ ଗୁଣିବା, ଗୁଣଫଳ କେତେ ହେଲା? 75। ଆଉ ସେଇ 75କୁ ଆମେ 27ରେ ହରିବା। 27ରେ ହରିଲା ପରେ ଯୋଉ ଭାଗ ଶେଷଟି ରହିବ, ସେଇ ଗୋଟିକ ଆମର ମଣ୍ଡଳ ଗଣନାରେ ଆବଶ୍ୟକ। ଆମେ ସେଇ ଅଙ୍କଟିକି ନେବା। 27ରେ ହରିଲେ କେତେ ହବ ଆମର? 75 27ରେ ହେଲେ 27 ଦୁନେ 54, 75ରୁ 54 ଗଲେ ରହିଲା 21। ଆମର ଏଇ ଝିଅର ବାହାରିଲା କେତେ ଅଙ୍କଟି? 21। ବୁଝିଲେ? ସହଜ କଥାଟି ବୁଝିଲେ? ଆଚ୍ଛା, ନିୟମ ଅନୁସାରେ କଣ ହଉଛି ଆଉ ଥରେ ମୁଁ ବୁଝଉଛି, ମନେ ରଖନ୍ତୁ। ଆମେ ଗୋଟିଏ ବରର ନକ୍ଷତ୍ର ନବା, ସେଇ ବରର ନକ୍ଷତ୍ରରୁ 1 ବିୟୋଗ କରିବା। ସେଇ ଯୋଉ ବିୟୋଗ ଫଳଟି ହବ, ତାକୁ ଆମେ 5ରେ ଗୁଣିବା। ଯାହା ଗୁଣଫଳ ହବ, ସେଇ ଗୁଣଫଳକୁ ଆମେ 27ରେ ହରିବା। 27ରେ ହରି ସାରିଲା ପରେ ଆମର ଯୋଉ ଭାଗଶେଷ ଯୋଉ ଗୋଟିକ ରହିବ, ସେଇ ଅଙ୍କଟି ଆମର ବିଶେଷ ଭାବରେ ମଣ୍ଡଳ ଗଣନାରେ ଆବଶ୍ୟକ ହୋଇଥାଏ। ସେଇ ଭାଗଶେଷଟିକୁ ଆମେ ନବା। ଆଉ ଏଠି ଆମେ ଯୋଉ ନେଇଛେ, ପୁଅର ଯୋଉ ଶେଷ ଭାଗଶେଷ ଅଙ୍କଟି କେତେ ବାହାରିଲା? 19 ବାହାରିଲା। ଏଇ ଅଙ୍କଟିକି ଆମେ ନବା। ଆଉ ସେଇଭଳି କନ୍ୟାର ନକ୍ଷତ୍ରକୁ କେମିତି ହିସାବ କରିବା? କନ୍ୟା ନକ୍ଷତ୍ରରେ 1 ଯୋଗ କରିବା, ସେ ଯୋଉ ଯୋଗ ଫଳଟି ହବ ତାକୁ 5ରେ ଗୁଣିବା।
ସେ ଯୋଉ ଗୁଣଫଳଟି ହବ, ତାକୁ 27ରେ ହରିବା। 27ରେ ହରି ସାରିଲା ପରେ ଆମର ଯୋଉ ଭାଗ ଶେଷ ଯୋଉ ଅଙ୍କଟି ରହିବ, ସେଇ ଅଙ୍କଟି ଆମର ମଣ୍ଡଳ ଗଣନାରେ ଆବଶ୍ୟକ। ଏଇ ଉଦାହରଣରେ ଆମର କନ୍ୟାର କେତେ ବାହାରିଲା ଭାଗ ଶେଷ? 21। ତାହେଲେ ତାପରେ ଆମେ କଣ କରିବା? ତାପର ଷ୍ଟେପରେ କଣ କରିବା ନା, ବର କନ୍ୟାଙ୍କର ଯୋଉ ଭାଗଶେଷ ବାହାରିଥିବ ଯୋଉ ଅଙ୍କ, ସେଇ ଅଙ୍କ ଦୁଇଟିକୁ ଯୋଗ କରିବା। ଯୋଗ କଲା ପରେ ତାକୁ 5ରେ ହରିଦେବା। ତାପରେ ଯୋଉ 5ରେ ହରିଲା ପରେ ଯୋଉ ଭାଗ ଶେଷଟି ବାହାରିବ, ସେଇଗୁଡ଼ିକ ଆମର ମଣ୍ଡଳ ଗଣନାରେ ଆବଶ୍ୟକ ହବ। ଆଚ୍ଛା, ଏଠି ମିଶାନ୍ତୁ, ଏଠି ଆମେ ମିଶେଇବା। ଆଚ୍ଛା, 19 21 ମିଶେଇଲେ କେତେ ହେଲା? ଏଇ 19 ଯୁକ୍ତ 21 ମିଶେଇଲେ କେତେ ହେଲା? 9 1 10, 10 0 10 ରଖିନେ ହେଲା 1, 2 1 3 1 4। ଏଇ ଯୋଉ ବରର ଆମେ ଯୋଉ ଶେଷ ଅଙ୍କଟି ଭାଗଶେଷ ଯୋଉ ନେଇଛେ 19, ଆଉ କନ୍ୟାର ଯୋଉ ଶେଷ ଅଙ୍କଟି ନେଇଛେ 21, ତାକୁ ମିଶେଇଲେ ହେଲା 40। ଏଇ ଯୋଉ 40 କି କଣ କରିବା? ଆମେ 5ରେ ହରିବା। 5 ଅଷ୍ଟା 40, 5 ଅଷ୍ଟା 40, 40ରୁ 40 ଗଲେ କେତେ ରହିଲା? 0। ଆମର ଭାଗଶେଷ ବାହାରିଲା କେତେ? ଏଇ ଯୋଉ ଭାଗଶେଷଟି 0 ବାହାରିଲା, ଏଇଆକୁ ଆମେ ନବା। ସେଇଭଳିଆ ଆପଣମାନେ ବିଭିନ୍ନ ପ୍ରକାର ନକ୍ଷତ୍ରକୁ ନେଇ ଏମିତି ଅଙ୍କ ବାହାର କରି କରନ୍ତୁ। ତାପରେ ରେଜଲ୍ଟ କେମିତି ଆମେ ଜାଣିବା, ରେଜଲ୍ଟ କେମିତି ଜାଣିବା, ସେଇଟା ଆସନ୍ତୁ ବୁଝିବା। ଆମର ଯଦି ଭାଗଶେଷ ଯଦି 0 ବା 1 ହୁଏ, ତାହେଲେ ଆମେ ଜାଣିବା ବାୟୁମଣ୍ଡଳରେ ମେଳକଟି ପଡ଼ିଲା। ଆଉ ଯଦି ଆମର ଏଇ ଭାଗଶେଷଟି ଆମର 2 ବାହାରିଲା, ତାହେଲେ ଜାଣିବା ଆମର ବାରୁଣୀ ମଣ୍ଡଳରେ ପଡ଼ିଲା। ଆଉ ଯଦି ଭାଗଶେଷ 3 ବାହାରିଲା, ତାହେଲେ ଆମେ ଜାଣିବା କଣ? ଅଗ୍ନିମଣ୍ଡଳରେ ଆମର ପଡ଼ିଲା। ଆଉ ଯଦି ଭାଗଶେଷ 4 ବାହାରିଲା, ତାହେଲେ କଣ ହବ? ଆମର ମାହେନ୍ଦ୍ର ମଣ୍ଡଳରେ ପଡ଼ିଲା। ବୁଝିଲେ? ଆଚ୍ଛା, ଯେତେବେଳେ ଆମର ଜାଣିଲେ ଯେ ଆମର କୋଉ ମଣ୍ଡଳରେ ପଡ଼ିଲା, ଆମେ ଜାଣିଗଲେ। ଆଦିରେ ଏଇ ଯୋଉ ଚାରୋଟି ମଣ୍ଡଳ ଅଛି, ଏଥିରେ ହଉଛି ବାୟୁମଣ୍ଡଳ ଆଉ 3 ନମ୍ବରଟା ହଉଛି ଅଗ୍ନିମଣ୍ଡଳ। ଏଇ ମଣ୍ଡଳରେ ପଡ଼ିଲେ ଆମେ ଏହି ବିବାହକୁ ନିଶ୍ଚିତ ଭାବରେ ବର୍ଜନ କରିବା। ଏଇଗୁଡ଼ିକ ଭଲ ମେଳକ ନୁହେଁ, ଆକୁ ନିଶ୍ଚିତ ବର୍ଜନ କରିବା। ଆଉ ଯଦି ଆମର ବାରୁଣୀ ମଣ୍ଡଳରେ 2 ନମ୍ବର ମଣ୍ଡଳରେ ପଡ଼ିଲା ବା 4 ନମ୍ବର ମାହେନ୍ଦ୍ର ମଣ୍ଡଳରେ ପଡ଼ିଲା, ତାହେଲେ ଆମେ ଜାଣିବା ଆମର ଇଏ ଗୋଟେ ଆମ ପାଇଁ ଗୋଟେ ଭଲ ମେଳକଟିଏ, ଶୁଭ ମେଳକଟିଏ, ଆଉ ଆମେ ବିବାହ ପ୍ରସ୍ତାବ ଏଇ କ୍ଷେତ୍ରରେ କରିବା। ଆଚ୍ଛା, ଆମେ ଯୋଉ ମଣ୍ଡଳ ଗଣନା କାହିଁକି କରୁଛେ? ଆମର ଯଦି କୁଣ୍ଡଳୀ ମେଳକରେ ଆମର ନାଡି ଦୋଷ ପଡ଼ିଥାଏ, ଆଉ ଷଡ଼ାଷ୍ଟକ ଦୋଷଟି ଥାଏ, ବା ଆମର ଦୁଇ ଦ୍ୱାଦଶ ଦୋଷଟି ଥାଏ, ବା ନବମ ପଞ୍ଚକ ଦୋଷଟି ଥାଏ, ଏଭଳି ବିଭିନ୍ନ ଦୋଷ ଯଦି ଆମର ଥାଏ, ବିବାହ କରିବା ପାଇଁ ଆମେ କୌଣସି ପ୍ରକାର ବାଟ ପାଉନେ, ତାହେଲେ ଆମେ କଣ କରିବା? ମଣ୍ଡଳ ମେଳକଟି କରିବା। ଏଇ ଯଦି ମଣ୍ଡଳ ମେଳକରେ ଆମର ଆମେ ପାଇଲେ ଯେ ବାୟୁମଣ୍ଡଳରେ ଆମର ପଡ଼ିଗଲା ବା ଆମର ଅଗ୍ନିମଣ୍ଡଳରେ ପଡ଼ିଗଲା, ତାହେଲେ ଜାଣିବା ବିବାହଟିକୁ ନିଶ୍ଚିତ ଭାବରେ ବର୍ଜନ କରିବା। ଏଥିରେ ଝିଅଟି କେବେ ସୁଖ ଶାନ୍ତିରେ ଚଳିପାରିବ ନାହିଁ, ତାର ବୈବାହିକ ଜୀବନ ଅସ୍ତବ୍ୟସ୍ତ ହେଇଯିବ, ଆଉ ଆମେ ୟାକୁ ବର୍ଜନ କରିବା। ଆଉ ଯଦି ଆମର ବାରୁଣୀ ମଣ୍ଡଳ ବା ମାହେନ୍ଦ୍ର ମଣ୍ଡଳରେ ମଣ୍ଡଳ ମେଳକଟି ହେଇଗଲା, ଆମର ଯଦି ଗଣଦୋଷ ପଡ଼ିଥାଏ ବା ନାଡ଼ି ଦୋଷ ପଡ଼ିଥାଏ ବା ଷଡ଼ାଷ୍ଟକ ଦୋଷ ପଡୁଥାଏ ବା ଦୁଇ ଦ୍ୱାଦଶ ଦୋଷ ପଡ଼ିଥାଏ ବା ନବମ ପଞ୍ଚକ ଦୋଷ ପଡ଼ିଥାଏ, ସେ ଦୋଷ ଗୁଡ଼ିକ ସବୁ କଟି ଆମ ପାଇଁ ବିବାହ ଶୁଭପ୍ରଦ ହେବ। ବୁଝିଲେ? ଆଚ୍ଛା, ଯଦି ଏଭଳିଆ ମଣ୍ଡଳ ମେଳକରେ ଆମର ମେଳକ ହେଲା ନାହିଁ, ତାହେଲେ କଣ ବାହାଘର ହେଇପାରିବ ନାହିଁ? ହବ। ମୁନି ଋଷିମାନେ କିଛି ପ୍ରତିକାର ରଖିଛନ୍ତି, ଯୋଉ ପ୍ରତିକାର କରି ଆମେ ଯଦି ବିବାହ ସେ ପୁଅଟିର, ସେ ଝିଅଟିର କରାଇବା, ତାହେଲେ ବି ଶୁଭପ୍ରଦ ହେବ। ବିବାହ ପୂର୍ବରୁ ଏଇ ପ୍ରତିକାରଟି ନିଶ୍ଚୟ କରିବାର ଆବଶ୍ୟକତା ଅଛି। ଆଉ ସେ ପ୍ରତିକାରଟି କଣ ମନେ ରଖନ୍ତୁ। କିଛି ତିଳ, କିଛି ସୁବର୍ଣ୍ଣ ଆଉ କିଛି ବସ୍ତ୍ର, ୟାକୁ ଦାନ କରିବେ। ତିଳ କହିଲେ କଣ? ଖସା। ଆଉ ସୁବର୍ଣ୍ଣ କହିଲେ ସୁନା। ଆଉ ଖସା ଟିକେ, ସୁନା ଟିକେ, ବସ୍ତ୍ର ଗୋଟିଏ ଉପଯୁକ୍ତ ବ୍ରାହ୍ମଣକୁ ଦାନ କରିବେ, ଆଉ ବା ଆପଣଙ୍କର ପୁରୋହିତକୁ ଦାନ କରିବେ। ଆଉ ଏଭଳିଆ ଦାନ କରି ଆପଣ ବିବାହ କରାଇଲେ ବିବାହ ଶୁଭପ୍ରଦ ହେବ। ଆଉ ମୋର ପ୍ରୟାସ ଏହା ଯେ ଆଉ ଆପଣମାନେ ଗଣନାଟାକୁ ସଠିକ ଭାବରେ ଶିଖନ୍ତୁ। ଆଉ ଏ ଦେଖନ୍ତୁ, ଏଇ ଯୋଉ ଗଣନାଟି ଆମେ କରୁଛେ, ବେଳେ ବେଳେ କଣ ହୁଏ, ଗୋଟିଏ ଗୋଟିଏ ଗଣନାରେ କଣ ହବ ନା, ଆମେ ବରର ନକ୍ଷତ୍ରଟି ନେଲେ, ତା ଦେହରୁ 1 ବିୟୋଗ କଲେ, 5 ଗୁଣନ କଲେ, ସେଇଟା 27 ଠାରୁ କମ ସଂଖ୍ୟାଟି ହେଲା, 27ଟି ଆପଣ ହରିପାରୁନାହାନ୍ତି। ଦେଖନ୍ତୁ କଣ କେମିତି ହବ ସେଇଟା। ଆଉ ଗୋଟେ ଉଦାହରଣ ନେଲେ ଆପଣ ତାକୁ ବୁଝିପାରିବେ, ଭଲକିରି ବୁଝନ୍ତୁ। ମନେ କରନ୍ତୁ ଗୋଟିଏ ବରର ନକ୍ଷତ୍ର ହଉଛି 2/1, ଦୁଇ ଯା ମେଷ। ଇଏ ହେଲା ପୁଅର। ଆଉ ଗୋଟା ହେଲା 4/2, ଇଏ ହେଲା ଝିଅ। ଇଏ ହେଲା ଆମର ପୁଅ, ଇଏ ହେଲା ଝିଅ। ଆଚ୍ଛା, ନିୟମ ଅନୁସାରେ ଦେଖନ୍ତୁ, ବର ନକ୍ଷତ୍ରରୁ 1 ବିୟୋଗ କରିବା। 2ରୁ 1 ବିୟୋଗ କଲେ କେତେ ହବ? 1 ହେଲା, 1 ହେଲା। ଆଚ୍ଛା, 1କୁ 5ରେ ଗୁଣିବା, କେତେ ହେଲା? 5 ହେଲା। ଆଚ୍ଛା, 5କୁ 27ରେ ହରିବା। ଏଇଟା ଗୋଟେ ଆପଣଙ୍କ ପାଇଁ ଟିକେ ବୁଝିବା ପାଇଁ ଅସୁବିଧା ହେଇଯାଉଥିବ। ଦେଖନ୍ତୁ, ଏଠି ଆମେ ଦଶମିକ ହିସାବ ଟିକେ କରିବା ନାହିଁ। ଆଚ୍ଛା, ଆମର 27 କେ 27 ଆମେ ଜାଣୁଛେ 1ଟା ସର୍ବନିମ୍ନ। କିନ୍ତୁ ତା ପୂର୍ବରୁ ଆଉ ଟିକେ ଗାଣିତିକ ଭିତର ସୂତ୍ର ଅଛି। 27ରେ 0 ଗୁଣିଲେ 0 ହବ, 27 0 0। ଏଇ ହିସାବଟି କରିବା। ଏଠି ଆମର ଏଠି ହେଲା କେତେ? 5 ହେଇଛି। 5ରେ ଆମେ 27 ହରିବା। 27 ହେଲେ କଣ ହବ? 27 0 0। 27ରେ 27 0 0 ଓହ୍ଲେଇଲା 5। ତାମାନେ ଆମେ ଏଠି ପିଣ୍ଡଟିକୁ କେତେ ନବା? 5 ନବା। ଆମର ବରର ନକ୍ଷତ୍ର ଠାରୁ, ମନେ ରଖନ୍ତୁ, ବୁଝନ୍ତୁ ଟିକେ, ବରର ନକ୍ଷତ୍ର ଠାରୁ ଆମେ 1 ବିୟୋଗ କରି 5 ଗୁଣିଲେ ଯୋଉ ଗୁଣଫଳ ସଂଖ୍ୟାଟି ବାହାରିବ, ଯଦି ସେଇଟା 27 ଠାରୁ କମ ହେଲା, 26 ଯାକେ ଆସିଲା, ତାହେଲେ କଣ କରିବେ? ସେଠି 27ରେ 27 0 0 ଏଇଭଳିଆ ହିସାବ କରି ତାକୁ ନେବେ। ଯୋଉ ଗୁଣଫଳଟି ବାହାରିଥିବ ସେଇ ଗୋଟିକ ଜାଣିବେ ସେଇଟା ତାର କଣ ଭାଗଶେଷ, ସେଇ ଗୋଟା ସେଇ ସଂଖ୍ୟାଟିକୁ ନେବେ। ସେମିତି କନ୍ୟାର ନେବେ। ଝିଅର 4, 4 ନକ୍ଷତ୍ର ଅଛି, 4ରେ 1 ମିଶେଇବେ, 4 କେ 5, 5ରେ 5 ଗୁଣି 25। ଆଚ୍ଛା, 25ରେ 27 ଆପଣ ସାଧାରଣ ଭାବରେ ଆପଣ ହରିପାରିବେ ନାହିଁ ଦଶମିକ। ଯଦି କାଲକୁଲେଟର ମାରି ହରିଦେଲେ ତାହେଲେ ଦଶମିକ ବାହାରିବ, ଆପଣ ଭାଗଶେଷ କଣ ପାଇପାରିବେ ନାହିଁ। ତେଣୁ କଣ କରିବେ ନା 27ରେ 27 0 0 ରହିଲା କେତେ? 25। 25 ଆମେ 27 ହରୁଛେ, ଆଉ 27 0 0, 25ରୁ 0 ଗଲେ ହେଲା 25। ତେଣୁ ଆମେ ସେଇ ମୂଳ ପିଣ୍ଡଟିକୁ ବା ଯୋଉ ଭାଗଶେଷଟିକୁ ଆମେ କଣ ନବା? ସେ 25 ନବା। ବୁଝିଲେ? କ୍ଲିୟର ହେଲେ? ଆଉ 27 ଠାରୁ ଯାହା କମ ହଉଥିବ, ଯୋଉଟାକ ଗୁଣଫଳ ଆମର ହେଇଥିବ, ସେଇଗୁଟାକୁ ଭାଗଶେଷ ନେଇ ହିସାବ କରିବେ। ତାପର ହିସାବ ତ ସମାନ, ଦିଟାକ କୁ ମିଶେଇବେ, ପୁଣି 5ରେ ହରିବେ। ହରିଲା ପରେ ସେ ଯୋଉ ଭାଗଶେଷ ରହିବ, ଯଦି ଭାଗଶେଷ 0 ବା 1 ହେଲା ତାହେଲେ ବାୟୁମଣ୍ଡଳ, ଯଦି ଭାଗଶେଷ 2 ହେଲା ତାହେଲେ ବାରୁଣୀ ମଣ୍ଡଳ, ଯଦି ଭାଗଶେଷ 3 ହେଲା ତାହେଲେ ଅଗ୍ନିମଣ୍ଡଳ, ଯଦି ଭାଗଶେଷ 4 ହେଲା ମାହେନ୍ଦ୍ର ମଣ୍ଡଳ ପଡିବ। ଆଉ ଆମେ ଜାଣିଲେ ଯେ ଆମର ଯଦି ବାରୁଣୀ ମଣ୍ଡଳ ବା ମାହେନ୍ଦ୍ର ମଣ୍ଡଳରେ ପଡ଼ିଲା ତାହେଲେ ବିବାହ ଶୁଭପ୍ରଦ ହୁଏ। ଆଉ ଯଦି ଆମର ବାୟୁମଣ୍ଡଳ ଆଉ ଅଗ୍ନିମଣ୍ଡଳରେ ପଡ଼ିଲା ତାହେଲେ ଜାଣିବା ବିବାହ ମେଳକ ହେଉନାହିଁ, ଏଇ ବିବାହଟିକୁ ବର୍ଜନ କରିବାକୁ ପଡ଼ିବ। ବା ଆମେ କିଛି ବିଶେଷ ଭାବରେ ପ୍ରତିକାର କରିବା, କୁଣ୍ଡଳୀର ଆହୁରି ସମ୍ପୂର୍ଣ୍ଣ ଆଲୋଚନା କରିବା, ସମ୍ପୂର୍ଣ୍ଣ ବିଚାରକୁ ନେବା, ସମ୍ପୂର୍ଣ୍ଣ ବିଚାର କରି ଦେଖିବା ଆଉ ସେମାନଙ୍କର କେତେ ପରସେଣ୍ଟ ଭଲ ଆସୁଛି, କେତେ ପରସେଣ୍ଟ ମନ୍ଦ ଆସୁଛି, ତାକୁ ସବୁ ନେଇ ପୁଣି କିଛି ପ୍ରତିକାର କରି ଆମେ ବିବାହଟି କରାଇଲେ ବିବାହ ଶୁଭପ୍ରଦ ହେବ। ଭଲ କି ବୁଝିଲେ? ଆଉ ବିଶେଷ ଭାବରେ ଗଣନା ଗୁଡାକ ବୁଝନ୍ତୁ। ବିବାହର ଏଇ ଯୋଉ ଗଣନା ମେଳକ କିପରି ହଉଛି ତାକୁ ବୁଝନ୍ତୁ। ଆପଣମାନେ ବିବାହ ମେଳକର ସବୁଯାକ ଗଣନା ନିର୍ଭୁଲ ଆଉ ସଠିକ ଭାବରେ ଗଣିବାଟା ଶିଖନ୍ତୁ। ହଉ, ଯେଉଁମାନେ ମୋର ଏଇ ଭିଡ଼ିଓଟିକୁ ପ୍ରଥମ ଥର କରିବା ପାଇଁ ଦେଖୁଛନ୍ତି, ସେମାନେ ମୋ ଭିଡ଼ିଓଟିକୁ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ସବସ୍କ୍ରାଇବ ଟିକେ କଲେ ଆମେ ଆଗକୁ ଯେତେ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହେବାକୁ ଅଛି ତାକୁ ସହଜରେ ଦେଖିପାରିବା। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ ଟିକେ କରିବେ ଆଉ ଅନ୍ୟମାନଙ୍କ ନଲେଜ ପାଇଁ ବିଶେଷ ଭାବରେ ଏହାକୁ ସେୟାର ଟିକେ କରିବେ। ରହୁଛି, ମୁଁ କର୍ମକାଣ୍ଡର ପୁରୋଧା ଜ୍ୟୋତିର୍ବିଦ ଶ୍ରୀ ଉପେନ୍ଦ୍ରନାଥ ଦାସ।